ପଲିସିର RI, ARI, ଅମିନ ଓ ICDS supervisor କେବେ ରେଜଲ୍ଟ ବାହାରିବ, ତାକୁ ନେଇ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି ପିଲାମାନେ। ତେଣୁ ଭିଡ଼ିଓଟିରେ ଜାଣିବା କେଉଁ ଦିନ ତୁମର ରେଜଲ୍ଟ ପ୍ରକାଶ ପାଇବ। ଆନ୍ସର୍ କି ପ୍ରକାଶ ପାଇକି ମାସେ ହେଇଗଲାଣି, କେଉଁ ଦିନ ତୁମର ରେଜଲ୍ଟ ପ୍ରକାଶ ପାଇବ, ତାକୁ ନେଇ ଏଇ ଭିଡ଼ିଓରେ ଡିଟେଲ୍ସ ଆମେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବ ପିଲାମାନେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ଆସୁଛ ପିଲାମାନେ, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବ, ଯେଉଁଦ୍ୱାରା କି ସେମାନେ ମଧ୍ୟ ଏହି ଅପଡ଼େଟ୍ଟି ପାଇପାରିବେ। ଦେଖନ୍ତୁ ପିଲାମାନେ, ଆମର ଯେଉଁ OSSSCର କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଆସିଥିଲା, RI, ARI, ଅମିନ ସୁପରଭାଇଜର, ICDS supervisor ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ଅଫିସର, ଯେଉଁଥିରେ କି 2750 ପାଖାପାଖି ପୋଷ୍ଟ ଥିଲା, ଯାହାର ଏକ୍ଜାମ୍ ହେଇଥିଲା ପିଲାମାନେ 2024ରେ। କିନ୍ତୁ ଯେହେତୁ ତାର କିଛି ତ୍ରୁଟି ଥିଲା, ତେଣୁ ତାକୁ ପୁଣି ଥରେ କଣ୍ଡକ୍ଟ କରାଯାଇଥିଲା ଅକ୍ଟୋବରରୁ ନଭେମ୍ବର ମାସ ଭିତରେ। ନଭେମ୍ବର 13 ତାରିଖ ଦିନ ତା'ର ପ୍ରିଲିମ୍ସ ଏକ୍ଜାମ୍ ସରିଯାଇଥିଲା ପିଲାମାନେ। କିନ୍ତୁ ତା'ର ଡିସେମ୍ବର 5 ତାରିଖ ଦିନ ଆନ୍ସର୍ କି, ଅଫିସିଆଲ ଆନ୍ସର୍ କି ପ୍ରକାଶ ପାଇଯାଇଛି। ଅଫିସିଆଲ ଆନ୍ସର୍ କି ପ୍ରକାଶ ପାଇବାର ମାସେ ପାଖାପାଖି, ମାସେ 10 ଦିନ ହେବାକୁ ଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ OSSSC ତରଫରୁ ରେଜଲ୍ଟ ପ୍ରକାଶ କରାଯାଇନି RI, ARI ଓ ଅମିନ ସୁପରଭାଇଜରର। ଯଦି ଆମେ ତା'ର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରକୁ ଯଦି ଦେଖିବା ପିଲାମାନେ, ଟେଣ୍ଟେଟିଭ୍ କ୍ୟାଲେଣ୍ଡର ରିକ୍ରୁଟମେଣ୍ଟକୁ, ତାହେଲେ ଦେଖିପାରିବ ତୁମେ। ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ଯଦି ଆମେ ଦେଖିବା, ତାହେଲେ ତାହିଁରେ କ'ଣ ଅପଡ଼େଟ୍ ଅଛି କି ନାହିଁ ଯଦି ଆମେ ଦେଖିବା, ଦେଖିବ ଟେଣ୍ଟେଟିଭ୍ କ୍ୟାଲେଣ୍ଡର ଯଦି ଆମେ ଦେଖିବା, ଯେଉଁ ତୁମର ଅଛି କ'ଣ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଯେଉଁ ଅଛି ତୁମର Revenue Inspector, Assistant Revenue Inspector, ଅମିନ, ICDS Supervisor, Statistical Survey Officer, ଏହି ପ୍ରକାର ଯେଉଁ ଟୋଟାଲ୍ ତୁମର ବାହାରିଥିଲା ତୁମର। ଦେଖିବ ପିଲାମାନେ, ପ୍ରିଲିମ୍ସ ତୁମର 13/11/2025ରେ କଣ୍ଡକ୍ଟ ହେଇଯାଇଛି। ଯଦି ଆମେ ରେଜଲ୍ଟ ସେକ୍ସନକୁ ଯିବା ପିଲାମାନେ, ରେଜଲ୍ଟ ସେକ୍ସନ ଦେଖିବ ତୁମେ, ପବ୍ଲିକେସନ୍ ଅଫ୍ ଡେଟ୍ ଅଫ୍ କ'ଣ କରାହେଇଛି ତୁମର ପବ୍ଲିକେସନ୍ ଅଫ୍ ପ୍ରୋଭିଜନାଲ୍ ରେଜଲ୍ଟ, ସେ ଅନୁସାରେ ଯଦି ଆମେ ଦେଖିବା, ଏ ପର୍ଯ୍ୟନ୍ତ ଦେଖ ପିଲାମାନେ, କିଛି ବି ତୁମର ଅପଡ଼େଟ୍ ଦିଆଯାଇନି OSSSC ତରଫରୁ। ଅର୍ଥାତ୍ ଏ ପର୍ଯ୍ୟନ୍ତ ତୁମର କିଛି ଅପଡ଼େଟ୍ ଆସିନି ପିଲାମାନେ, କେଉଁ ଦିନ ରେଜଲ୍ଟ ବାହାରିବ। OSSSର ସବୁବେଳେ ଏଇଟା ପ୍ରୋବ୍ଲେମ୍ ରୁହେ ଯେ ସେ କେବେ ହେଲେ ଠିକ୍ ସେ ଏକ୍ଜାମ୍ କଣ୍ଡକ୍ଟ କରେନି। ଏକ୍ଜାମ୍ ଯଦି ଠିକ୍ କଣ୍ଡକ୍ଟ ହେଇଗଲା, ତାହେଲେ ରେଜଲ୍ଟ କାଢ଼ିବାରେ ବିଳମ୍ବ କରେ। କିନ୍ତୁ ଏବେ ପୁଣି ଥରେ ଆଉ ଥରେ OSSSର ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ RI, ARI ବାହାରି ପଡ଼ୁଛି। ତେଣୁ ମୁଁ ଆଶା କରୁଛି, ଯେହେତୁ ଏବେ ଆଉ ଥରେ ପୁଣି ଥରେ ଭ୍ୟାକେନ୍ସି ବାହାରିଛି, ତେଣୁ ଏହି ସପ୍ତାହ ଭିତରେ, ଅର୍ଥାତ୍ ଯେଉଁ ଜାନୁଆରୀ ଥାର୍ଡ଼ ୱିକ୍ ଭିତରେ ତୁମର ରେଜଲ୍ଟ ନିହାତି ପ୍ରକାଶ ପାଇଯିବ। ତେଣୁ ଯେଉଁଦିନ ତୁମ ରେଜଲ୍ଟ ପ୍ରକାଶ ପାଇବ ପିଲାମାନେ, ସଙ୍ଗେ ସଙ୍ଗେ ମୁଁ ତୁମମାନଙ୍କୁ ଭିଡ଼ିଓ କରି ଜଣାଇଦେବି। ତେଣୁ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓଟିକୁ ଲାଇକ୍ କରିବ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିବ।